ଆପଣ ଏଠି ପ୍ରଥମେ ହଷ୍ଟେଲ ଷ୍ଟାର୍ଟ କରାଗଲା, ତାରପରେ ଆପଣଙ୍କର ସେଲ୍ ଦ୍ୱାରା ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ବି ବିରାଟ ଗୋଟେ ବନାଗଲା। ମାଇକେଲ କିଣ୍ଡୋ ଏବଂ ଆପଣଙ୍କର ଧ୍ୟାନଚାନ୍ଦ ବି ଏ ଜିଲ୍ଲାରେ ଥିଲେ, ସୁନ୍ଦରଗଡ଼ରେ ଦେଢ଼ ବର୍ଷ। ଏ ପ୍ରକାର ଲିଜେଣ୍ଡାରୀ ଲୋକମାନେ ଥାଇକରି ଏଠିକାର ହକିକୁ ପ୍ରମୋଟ୍ କଲେ। ସେଥିପାଇଁ ବୋଲିକିରି ଆଜି ଆମେ 60 ଜଣ ଲୋକଙ୍କୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆକାରରେ ଅଲିମ୍ପିଆନ୍ସ ଏବଂ ବିଭିନ୍ନ ଲେଭେଲର ପ୍ଲେୟାର ବନେଇ ପାରିଲୁ। ଆଉ ତାର ମୁଖ୍ୟ କାରଣ ହେଲା ପାନପୋଷ ହକି ହଷ୍ଟେଲ। ପାନପୋଷ ହକି ହଷ୍ଟେଲକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସି କରାହେଇଥିଲା, ତାକୁ ଡାଉନଗ୍ରେଡ଼ କରିଦେଲେ। ଏବେ ସେଣ୍ଟର ଅଫ୍ ଏକ୍ସେଲେନ୍ସିକୁ ମଧ୍ୟ ଆପଣଙ୍କର ଉଠେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଭୁବନେଶ୍ୱରରେ ଯଦି ଷ୍ଟେଟ୍ କ୍ୟାପିଟାଲରେ ହକିର ପ୍ରମୋସନ୍ କରିବା ପାଇଁ କଳିଙ୍ଗ ଷ୍ଟାଡ଼ିୟମ୍ ବନେଇଲେ, ଆଉ କ'ଣ କ'ଣ କରିବାର ଅଛି କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଟା ଆପଣଙ୍କର ହକିର ଏନ୍ତୁଡ଼ି ସାଡ଼ା ପାନପୋଷ ସ୍ପୋର୍ଟସ ହଷ୍ଟେଲ, ସେଠି ଯଦି ଏ ପ୍ରକାର ବୈମତୃକ ମନୋଭାବ କରାଯିବ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ସେଥିପାଇଁ ମୁଁ ଦୁଃଖୀ ହେଇକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖିଛି ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଛି। ମୁଁ ଉଲ୍ଟା ଡିମାଣ୍ଡ କରୁଛି। ଏକ ତ ଆପଣଙ୍କର ଏୟାରପୋର୍ଟକୁ ବାହାନା କରିକିରି ଆପଣଙ୍କର ଯେଉଁଟା କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ହକି ଇନଫ୍ରାଷ୍ଟ୍ରକ୍ଚରକୁ ନେଇଗଲେ, ଏବେ ଝାରସୁଗୁଡ଼ା ଏୟାରପୋର୍ଟ ହେଇଛି, ଆମର ସୁନ୍ଦରଗଡ଼ରେ ସାଇ ସ୍ପୋର୍ଟସ ହଷ୍ଟେଲ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଷ୍ଟେଲ ଅଛି। ଆଉ ସେଇଟା ସ୍ପେଶାଲ ଗେମ୍ ଯଦି କରାଯାଏ, ତାହେଲେ ସେଥିରେ ଆପଣଙ୍କର କାଫି ଜମି ମଧ୍ୟ ଅଛି, ଆଉ ସେଟାକୁ ମହତ୍ତ୍ୱ ଦେବା କଥା। ଦ୍ୱିତୀୟଟା ହେଉଛି ଆପଣଙ୍କର ପାନପୋଷ ସ୍ପୋର୍ଟସ ହଷ୍ଟେଲ, ଏଠି ଫେସିଲିଟି ଅଛି ଅଲରେଡ଼ି। ଆପଣଙ୍କର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଏଠି ଅଛି, ସେଲ୍ ଦ୍ୱାରା ତାକୁ ଇଏ କରାହେଇଛି, ଆଉ ଏଇଟା ଏଠି ବି ଅଛି। ତ ସେଥିପାଇଁ ଏ ଦୁଇଟାକୁ ଅପଗ୍ରେଡ଼ କରାଯାଉ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଅନ୍ୟ ଆଡ଼େ କରାଗଲେ ମୋର କିଛି ଆପତ୍ତି ନାହିଁ, ମୁଁ ସେଥିରେ ବିରୋଧ କରୁନାହିଁ। କିନ୍ତୁ ଏଟାକୁ କଟେଲ କରିକି ସେଠି ନ କରାଯାଉ, ଏଟାକୁ ଆହୁରି ଉପରକୁ ଉଠେଇବା ପାଇଁ ବୋଲିକିରି ମୁଁ ଡିମାଣ୍ଡ କରୁଛି।